କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାରେ 5 ଗିରଫ। 2 ସୁପାରୀ କିଲରଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ। ଗିରଫଙ୍କ ମଧ୍ୟରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କେ ବିଶ୍ୱଜିତ ପାତ୍ର, ରାସବିହାରୀ ଦାସ, କେ ବାଲାଜୀ ଆଚାରୀ ଏବଂ ଅନ୍ୟ 2 ସୁପାରୀ କିଲର। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଶ୍ୱଜିତ ପାତ୍ର 1 ଲକ୍ଷ ଟଙ୍କା ସୁପାରୀ ଦେଇ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ କହିଛି। ଗିରଫ ସାର୍ପ ସୁଟର 2 ଜଣ ଗଞ୍ଜାମ ଜିଲ୍ଲାର। ଗିରଫ ସାରବିହାରୀ ଦାସ ଏବେ ବାଲିଗୁଡ଼ା ସାଉଥକୋ ଡିଭିଜନରେ କାର୍ଯ୍ୟରତ ଅଛନ୍ତି। ଏହି ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ବାଲିଗୁଡ଼ା ଜଗନ୍ନାଥ ମନ୍ଦିରର ଘର ଭଡ଼ାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଡିସେମ୍ବର 10 ତାରିଖରେ ବାଲିଗୁଡ଼ା ସ୍ଥିତ ପାତ୍ର ସାହିରେ ରହୁଥିବା ଅଭିମନ୍ୟୁ ପଣ୍ଡାଙ୍କୁ ଘରୁ ଡାକି ଆଣି 2 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଅଭିମନ୍ୟୁଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 15 ତାରିଖରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବାଟାଗୁଡ଼ା, ମିଡ଼ିଆକିଆ, ପରପଙ୍ଗା ଓ ଦଡ଼କଙ୍ଗିଆ ପଞ୍ଚାୟତରେ ଶତାଧିକ ଲୋକେ ମେଳି ବାନ୍ଧିଥିଲେ। ଆଉ ବାଟାଗୁଡ଼ା ନିକଟରେ 59 ନମ୍ବର ଜାତୀୟ ରାଜପଥକୁ 8 ଘଣ୍ଟା କାଳ ଅବରୋଧ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବାକୁ 5 ଦିନର ମହଲତ ମାଗିଥିଲେ ଏସ୍ପି।
ମେନ୍ କଜ୍ ये मंदिर जो दुकान को ନେଇକି जो डिस्प्यूट ଥିଲା कि ये डिस्प्यूट ବନ୍ଦ ହେଇଯିବ। जो दुकान, जो ବିଶ୍ୱଜିତ ଆଚାର୍ଯ୍ୟର ଦୁକାନ, ବିଶ୍ୱଜିତ ପାତ୍ରର जो ଦୁକାନ ଅଛି, ସେ ଦୁକାନକୁ ସେ ରିଟର୍ନ କରିବାକୁ ଚାହୁଁଥିଲେ, ପରନ୍ତୁ ବହୁତ ଅଗଲି ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ବି ଆଗରୁ ହେଇଥିଲା, ଯାହାକୁ ନେଇକି ସେ ଇଗୋ ଇସ୍ୟୁ ବି ଥିଲା और ଇମୋସନାଲି ବି ସେ ଦୁକାନ ସାଙ୍ଗରେ ଯୋଉ ଯେହେତୁ ଆଟାଚ୍ ଥିଲେ, ତ ସେଥିପାଇଁ ଅଭିମନ୍ୟୁ ପଣ୍ଡା।